ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଓଡ଼ିଶା11। ଦର୍ଶକ ବନ୍ଧୁ, ସାଲେପୁର ବଜାରରେ ମୁଁ ଅଛି। ସମସ୍ୟା ଅନେକ ଲାଗି ରହିଛି। 24 ବର୍ଷ ସରକାର, ଉପସ୍ଥିତ ସରକାର ଦୁଇ ଜଣ ମଧ୍ୟ ରହିଛନ୍ତି। କିନ୍ତୁ କହିବା ଯଦି ସାଲେପୁର ଶିକ୍ଷା ଅନୁଷ୍ଠାନର ଗୋଟେ ହବ୍ ରହିଛି, ସାଲେପୁର କଲେଜ ରହିଛି, ଫାର୍ମାସି କଲେଜ ରହିଛି, ଆଉ ବହୁତ ସାରା ଟ୍ୟୁଟୋରିଆଲ ମଧ୍ୟ ରହିଛନ୍ତି। କିନ୍ତୁ ଆମେ ଅଛୁ ସାଲେପୁର ତହସିଲ ସାମ୍ନାରେ ଅଛୁ, ଆଉ ଏଠି ଅଳିଆ ଆବର୍ଜନା ଗଦାକୁ ଗଦା ଦେଖିବାକୁ ମିଳିବ। ଏଠି ପ୍ରଶାସନ ନୀରବ ରହିଛି, ସ୍ଥାନୀୟ ବାସିନ୍ଦାଙ୍କ ପାଟିରେ କିଛି ବି ନାହିଁ, କେହି ବି ବିରୋଧ କରିବେ ନାହିଁ। ଗନ୍ଧରେ ନାକ ଫାଟି ଉଠୁଛି। କିନ୍ତୁ ଏସବୁ ସମସ୍ୟା ଭିତରେ ଆମ ସହିତ ଅଛନ୍ତି ବିଜ୍ଞାନ ଭୂୟାଁ ମହୋଦୟ ଅଛନ୍ତି, ଯେ ଏଠି ବାସିନ୍ଦା ମଧ୍ୟ ଆପଣ ରହିଛନ୍ତି। ଆଉ ଏ ସମସ୍ୟା କେମିତି ଦେଖୁଛନ୍ତି?
ଗୋଟେ ବିସ୍ତାରବାଦୀ ସମସ୍ୟା। ଏଠି ଆପଣ କହିଲେ କୂଳ କୁଟୁମ୍ବକୁ ନା ନ କହିଲେ କୂଳ ଭାସି ଯାଉଛି, ଏଇଭଳି ପରିସ୍ଥିତି ଆଜ୍ଞା ସୃଷ୍ଟି ହେଇଛି। ସାଲେପୁରରେ ପରିମଳ ବ୍ୟବସ୍ଥା ଯେ ଏକ ପ୍ରକାର ଭୁଷୁଡ଼ି ପଡ଼ିଛି କହିବାକୁ ଗଲେ। ଆଉ ଆ ପ୍ରତି ସରକାରଙ୍କର କୌଣସି ଦୃଷ୍ଟି ନାହିଁ। କହିବାକୁ ଗଲେ ଏକତରଫା ଭାବରେ ସରକାରୀ ଉଦାସୀନତା।
ତହସିଲଦାରଙ୍କ ଆଗରେ, ଏ ତହସିଲ ଗେଟ୍ ସାମ୍ନାରେ ଅଳିଆ ରହିଛି। ଏପଟେ କଲେଜ ପିଲା ଆସି ଠିଆ ହେଉଛନ୍ତି, ସେପଟେ ଠିଆ ହେଉଛନ୍ତି। ସ୍ଥାୟୀ ବ୍ୟବସ୍ଥା କହିବାକୁ ଗଲେ କିଛି ବି ନାହିଁ। ସବୁ ପ୍ରକାର ବ୍ୟବସ୍ଥାକୁ ପୁରା ବିଚ୍ଛିନ୍ନ କରିଦିଆଯାଇଛି। ଆଗକୁ ଏନ୍ଏସ୍ ରହିଛି। ଗୋଟେ କଥା, ଆଗକୁ ଆମ୍ବ ପାଚିବ ଆଉ ଆମ୍ବ ଖାଇବା, ସେ ପର୍ଯ୍ୟନ୍ତ ଉପାସ ରହିବା, ସେ ପର୍ଯ୍ୟନ୍ତ ମରି ବି ଯିବା, କିଛି ବି ଅସୁବିଧା ନାହିଁ। ଯଦି କହିବେ ଏପଟ ଡାହାଣ ପଟକୁ ମୋର ଦେଖିବେ, ଏଇଠି ଗୋଟେ ମ୍ୟାଜିକ୍ ଷ୍ଟାଣ୍ଡ ରହିଛି। ଆଉ ମ୍ୟାଜିକ୍ ଷ୍ଟାଣ୍ଡରେ ବହୁତ ସାରା ପିଲା ଦେଖିବେ, ଦୂରରେ ବି ଥିବେ, ଯେଉଁଠି ବସିଥିବେ। ସେଠି ଅସ୍ଥାୟୀ ବ୍ୟବସ୍ଥା ବି କରୁନାହାନ୍ତି। ଆଉ ଏ ଠିକ୍ ଆରି ପଛପଟେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସରକାର ବାଲି ପକାଇଲେ, ମାଟି ପକାଇଲେ। ଏସବୁ ଭିତରେ କୁଆଡ଼େ ହଜିଗଲା ସରକାରୀ ପ୍ରତିଶ୍ରୁତି, ହଜିଗଲା, ପ୍ରଶାସନ ନୀରବ ରହିଲା। ଏସବୁ ଭିତରେ ଏବେ ସାଲେପୁର ଆପଣ ଚାଲିକି ବି ଯିବେ ଏଇ ବଜାର ଦେଇକି, ଆପଣଙ୍କୁ ଗନ୍ଧ ନାକ ବନ୍ଦ କରିବାକୁ ପଡ଼ିବ। କିନ୍ତୁ ଏଠି ନେତା ମନ୍ତ୍ରୀଙ୍କ ହୋର୍ଡ଼ିଂ ଏତେ ଲାଗିଛି, ଏତେ ନେତା ମନ୍ତ୍ରୀଙ୍କ ହୋର୍ଡ଼ିଂ ଲାଗିଛି, କେଉଁଠି ଟିକେ ଜାଗା ବି ପାଇବେନି। ଏପଟେ ଦେଖନ୍ତୁ, ଏପଟେ ବି ଲାଗିଛି ନେତା ମନ୍ତ୍ରୀଙ୍କ ହୋର୍ଡ଼ିଂ, ଏପଟେ ବି ହୋର୍ଡ଼ିଂ ଲାଗିଛି। ଆଉ ଠିକ୍ ତା ତଳେ ଦେଖନ୍ତୁ, ଇଏ ହେଉଛି ଅଳିଆ ଗଦା। ଏଠି ଫାଷ୍ଟଫୁଡ଼ ଦୋକାନୀଙ୍କ ଅଳିଆ ରହିଛି, ଜଙ୍କଫୁଡ଼ ବାଲାଙ୍କ ଅଳିଆ ରହିଛି, କିନ୍ତୁ ତହସିଲଦାର ମହୋଦୟ ଚୁପ୍ ରହିଛନ୍ତି। ତହସିଲଦାର ମଧ୍ୟ ଚୁପ୍ ରହିଛନ୍ତି। ଆ ପ୍ରତି ତହସିଲଦାର ମଧ୍ୟ ମହୋଦୟଙ୍କୁ ଦେଖାଯାଉନାହିଁ କି ପଦେ ଷ୍ଟେପ୍ ନେବା କି ଆ ପାଇଁ କିଛି କହିବା। ଏସବୁ ସମସ୍ୟା ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ଆପଣମାନେ ସପୋର୍ଟ କରିବେ ଏମିତି କଥାକୁ। ଯଦି ଭଲ ଲାଗୁନାହିଁ, ସାଲେପୁର ବଦଳିବା ଚାହୁଁଛି, ସାଲେପୁର କିଛି ବଦଳିବ, ପରିଷ୍କାର ସାଲେପୁର ଦରକାର, ନିହାତି ଭାବରେ ଆପଣମାନେ ଆକୁ ସେୟାର କରିବେ, ସରକାର ପର୍ଯ୍ୟନ୍ତ ପହଞ୍ଚାଇବେ। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ଆର୍କେଙ୍କ ରିପୋର୍ଟ, ଓଡ଼ିଶା11 ନ୍ୟୁଜ୍।